ଆମର GPS ହେଲା ପାଣି ଲାଇନରେ ଚାଲୁଛୁ, ଆଉ ୱାୟାରଲେସ୍ ତାର କଥାବାର୍ତ୍ତା କହୁ, ଆଉ ପାଣି ଲାଇନ୍ ଆମକୁ ଦିଗ ଦେଖେଇବ।
ଦେଖ, ଛୋଟ ଛୋଟ ବୋଟ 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 ଅଛି। ଡଙ୍ଗା ଭିତରୁ ଛାଡ଼ିବେ, ଭିଡ଼ିଓ ବନେଇବୁ ଟିକେ। ପଚାରିବାକୁ ମାଛ ମାର୍କେଟ କୋଉଠି କି? ଭିତରେ। କୋଉଠି ଚିହ୍ନା ଅଛନ୍ତି କି? ହଁ, କିନ୍ତୁ ଶୁଖୁଆ ଶୁଖୁଛି। ମାଛ ମୁହଁରେ ମାସ୍କ ଦେବେ। ଭିତରୁ ଯିବା, ଭିତରୁ ଯିବା।
ଭିତରୁ ଯାଇକି ଭିଡ଼ିଓ କରିଦବ।
ହୁଁ। ଏତେ ପଇସା ଆଣିନୁ ବେ।
ନାଇଁ, କଣ କିଛି ନାହିଁ, ତୁ ଗଲା ବେଳକୁ ଆଉ 2 ଜଣ ଗଲା ବେଳକୁ ପଚାରିବା।
କେଡ଼େ ଗୋଟେ ବୋଟ ଦେଖ। ଏଇଠି ଏଇଠି ରହ। ତ ଦେଖନ୍ତୁ ବୋଟଟି କେମିତି ଯାଉଛି। ଏଠି କୁଆଡ଼େ ଯାଉଛି ବୋଟ? ବୋଟ କୁଆଡ଼େ ଯାଏ ତୁ? ମାଛ। ଆଁ?
କାମ କଣ ଥିବ ଇଏ ମାଛ ଧରିବ, ମାଛ ଧରା ସେ।
ସରକାରୀ ବୋଟ, ବିଜୁ ପଟ୍ଟନାୟକ ଲେଖା ହେଇଛି। କଣ? ତ ଆମେ ଆସିଯାଇଛେ ଗୋଟେ ବୋଟ୍ ଭିତରକୁ।
ଆଜ୍ଞା।
ମଉସା, ଏଇଟା କ'ଣ ଏଇଟା?
ମାଛ
ଏଇଟା
ମାଛ ଷ୍ଟୋର ଏଟା ଉଇଁଚି ମାନେ ଜାଲ ଫାଲ ମେସିନ୍ର ବୁଡ଼େଇବ।
ଏଇଟା ଏଇଟା ମେସିନ୍ ଏଇଟା।
ମେସିନ୍ର ବୁଡ଼େଇବ। ସେ ଯୋଉ ଜାଲ ଇଏ ଉପରେ ଅଛି ଛଡ଼ା ହେଲେ ସେଟା ଡବାରେ ମେସିନ୍ ଦରିଆ ଭିତରକୁ ଯିବ।
ଏଇଟା ତ ପାଇଲଟ ଜଣେ ରହୁଛନ୍ତି ବୋଧେ?
ଆଜ୍ଞା।
ପାଇଲଟ ଜଣେ ଚଲାଉଛନ୍ତି।
ହଁ, ଡ୍ରାଇଭର ଥାଉଛନ୍ତି।
ହଁ,
GPS ଆଗରେ ଅଛି, ନେଭିଗେସନ।
GPS ସେଥିରେ ଲାଗିଛି ପୁରା।
ହଁ, ୱାୟାରଲେସ୍ ସହ।
ହଁ,
ଆଉ ଦିଗ ଠରି ଆସନ୍ତି ଆଉ ପଳେଇବା ପାକିସ୍ତାନ ବର୍ଡର ବି, ଦୀଘା, କଲିକତା।
ଦୀଘା ଯାଏଁ ପଳଉଛନ୍ତି ଆପଣ?
ହଁ, ସିଏ ଡ୍ରାଇଭର ସବୁ ମାଲୁମ। GPS ବସିଛି ଆଗରେ, ୱାୟାରଲେସ୍ ଅଛି ଆଗର, ୱାୟାରଲେସ୍ ଯୋଉ ଲାଗି
ଆଉ
ଖାଉଛି କହିବି ନା।
ହଁ, ଚଳିବ ଚଳିବ।
ଆମର GPS ହେଲା ପାଣି ଲାଇନ୍ରେ ଚାଲୁଛୁ।
ୱାୟାରଲେସ୍ GPS।
ଆଉ ୱାୟାରଲେସ୍ ତାର କଥାବାର୍ତ୍ତା କହୁ, ଆଉ ପାଣି ଲାଇନ୍ ଆମକୁ ଦିଗ ଦେଖେଇବ।
ଏଇ ୱାୟାରଲେସ୍, ଏଇଟା ୱାୟାରଲେସ୍।
ଧର ଏଇଠି ଆମେ ପାରାଦୀପ ଯାଉଛୁ, ପାରାଦୀପ ଆମେ କେତେ ଦୂରତାରେ ରହିଲୁ, କେତେ ଡିଗ୍ରୀ ପରେ ରହିଲୁ, ଆଉ ତାକୁ ଦେଖୁ। ବା ଆମେ ଯେଉଁ ଉତ୍ତର ଦିଗକୁ ଯିବା, ଦକ୍ଷିଣ ଦିଗକୁ ଯିବା, ଆମେ କେତେ ମାଇଲ ପରେ ଆମେ ଗତିପତି କରୁ।
ଏଇଥିପାଇଁ ଗୋଟେ ଟ୍ରେନିଂ ନେଇଛ?
ଟ୍ରେନିଂ କିଛି ନାହିଁ, ଆମେ ସେଥିରୁ ଶିଖିଯାଇଛୁ। ତଥାପି ଆମେ ସେଥିରେ ଶିଖିଛୁ।
କାହାଠୁ ଶିଖିଥିବ ନା ତ?
ଆମେ ଯେ ପ୍ରଥମେ ନୂଆ କରିକି ଆସିଲୁ ତ ଆଉ ଆମର ଗୁରୁ ଅଛନ୍ତି, ଯେଉଁମାନେ ଡ୍ରାଇଭର ଭାଇ, ଯେଉଁମାନେ ଆମଠୁ ସିନିୟର, ତ ଆମେ ସେମାନଙ୍କଠୁ କାମ ଦେଖିକି ଶିଖିଲୁ।
ତମ ତାକୁ ଓଟିପି ଯାଉଛି, ଓଟିପି ଯାଉଛି, ଉଠାଉଛି।
ଶିଖିଲା ପରେ ସେଠୁ ତାପରେ ଆସ୍ତେ ଆସ୍ତେ ପ୍ରମ୍ପ୍ଟ ହେଇଗଲୁ। ଆଉ ପ୍ରମ୍ପ୍ଟ ହେଇଗଲା ପରେ ତାପରେ ହଁ,
ଏଥିପାଇଁ ଲାଇସେନ୍ସ କରିବାକୁ ପଡୁଛି ଆପଣଙ୍କୁ? ଲାଇସେନ୍ସ।
ଲାଇସେନ୍ସ ନହେଲେ ଧରିବେନି କି?
ଆଉ ଲାଇସେନ୍ସ ନ କଲେ ଆମେ ଡ୍ରାଇଭିଂ କେମିତି କରିବୁ?
ଅଲଗା ରାଜ୍ୟ ଧରି ନେବ, କଲିକତାକୁ ଆମେ ଯାଇପାରିବୁ।
ଆମର ବାୟୋଡାଟା ସବୁ ରହିବ, voter I card, Aadhaar card, ଆଉ ଏସବୁ ପ୍ରୁଫ୍ ରହିବ।
ହୁଁ,
ଆମ ଇଣ୍ଡିଆର ବୋଲି ଆମ ପାଖରେ ପ୍ରମାଣପତ୍ର, ଆମର ଯେଉଁ ଲାଇସେନ୍ସ, ବୋର୍ଡ଼ ଲାଇସେନ୍ସ ସବୁ ରହିବ ନା। ଆମ ଇଣ୍ଡିଆ ଫରେଷ୍ଟର ଯେଉଁ ସିଏ ଆମକୁ।
ଏଠି ତ ରୋଷେଇ ପୁରା ହଉଛି ନା?
ଆଜ୍ଞା, ସେଇଟା କେବିନ୍ ଶୋଇବା ପାଇଁ ଆଗରେ, ସେଠି ତ ଡ୍ରାଇଭର ରୁମ୍।
ଟିକେ ଆଉ ଏତିକି ଜାଣିବାର ଥିଲା ଆଉ।
ଆଜ୍ଞା, ଆଉ ସବୁ ଜିନିଷ ଦେଖିବାର ହେଲେ ସେଠି ଖୋଲିକି ଦେଖିପାରିବ। ଆମେ ଏହା ପୃଥିବୀ ବୁଲିଦେବା, ୱାର୍ଲଡ ବୁଲିଦେବା ସେ GPS।
ଟିକେ ଦେଖେଇ ପାରିବେ? ଟିକେ ଦେଖେଇ ପାରିବେ?
ଆଜ୍ଞା, ଖୋଲ ସେ ସୁଇଚ୍ ଦିଅ, ସେଇ ଯେଉଁ ବକ୍ସ ପାଖରେ ସେ ସୁଇଚ୍ଟା ଦିଅ।
ଭିତରେ ଇଞ୍ଜିନ୍ ଏଠି
ହଁ, ସେଇଟା ଥିବ। ହଁ ବୁଢ଼ା, ଏ ଟିକେ ଲାଇନ୍ରେ ଅଛି।
ଲାଗିଲା କଲିକତା ସହ ଲାଗିପାରେ। ଆମର ଯେତେ ଫିଡ଼ିଂ ଥିବ ଓଡ଼ିଶାରେ ଯେତେ ରହିଲା।
ଆପଣ ଓଡ଼ିଶାରୁ ତ?
ହଁ, ଓଡ଼ିଶା
ହଁ, କ'ଣ କହିଲେ?
ଏ ପାରାଦୀପରେ ଘର।
ଦୀଘା ବର୍ଡର, କଲିକତା, ପୁରୀ, ଚିଲିକା।
କେତେ ଦିନ ଯାଆନ୍ତି?
15 ଦିନ, 10 ଦିନ ବାଇରେ ଦୁରିଆର ଘାଟି ବୁଡ଼ିମି ଦିନେ।
ହଁ,
ଦୁରିଆରେ ରହିମି 10-15 ଦିନ, ଘାଟି ବୁଡ଼ିମି ଦିନେ।
777077 ହେଇଗଲା।
ମାଛ କାଟି ଦେଇ ଫେର ପଳେଇ।
ହଁ, 7077।
ଏଇଟା କ'ଣ? ଏଇଟା ବୋଧେ ଇଏ GPSଟା।
GPS।
GPS ଏଟା ପାଣି ମିଟର, କେତେ ପାଣି।
ଏଟା ପାଣି କେତେ ଗଭୀର ଗଣୁ।
କେତେ ଗଭୀର ହେଲା
ହଁ, ପାଣି ଦେଖେଇବ।
6994।
ଜାଲ କଟିଗଲେ ମେସିନ୍ କହିବ।
ଏଇଟା? ବୋଧେ ଇଏ ନିଲାମ ହଉଛି ମାଛ ସବୁ।
ହୁଁ, ଅପସନ୍ ହେଉଛି ଯେଠି।
ଏଇଟା କ'ଣ?
ଏଇଟା ପାଣି ମିଟର।
ଏଟା ପାଣି ମିଟର, ପାଣି କେତେ ଗଭୀରରେ ଆମେ ରହିବୁ।
କେତେ ଅଛି?
ଏଇଟା 2 ଫାତାମ 2 ପଏଣ୍ଟ ଫାତାମ,
2।
ଦୁଇ ବାମ୍ପ, ଦୁଇ ବାମ୍ପ, ଦୁଇ 10 ପଏଣ୍ଟ ହେଲେ ଗୋଟେ ବାମ୍ପ।
2 ଫାତାମ 2 ପଏଣ୍ଟ ପାଣି। ଅଢ଼େଇ ମଣିଷ ପାଣି ଏଠି। ଆମେ ଅଢ଼େଇ ମଣିଷ ଯେତିକି ଚାହଁ ସେତିକି ଗଭୀର ଏଠି ଜଣା।
ଗଭୀର କେତେ କହୁଛ? ତାମାନେ ଏଠି ତ
ଦୁଇ ବାମ୍ପ ଗୋଟେ ପଏଣ୍ଟ, 10 ପଏଣ୍ଟ ହେଲେ ଗୋଟେ ବାମ୍ପ, ସେ ଅନୁସାରେ ଦୁଇ ବାମ୍ପ
ସେଟା ହେଲା GPSଟା ନା?
ହଁ, ସେ GPS, ସେଥିରେ ଆମର ସବୁ ଦିଗ ନିର୍ଣ୍ଣୟ ଯନ୍ତ୍ର।
15 ଫୁଟ ପାଣି।
ଆଉ ମୁଁ ସେଥିରେ ଟୋଟାଲ ପୃଥିବୀ ସାରା ପଳେଇଯିବି, କୁଆଡ଼େ ଯାଇନି ମୁଁ, ଟ୍ରେନ୍ ଚକା ଦେଖିନି।
ପଳେଇଯିବ। ଏ ଖାଲି ଷ୍ଟେରିଂ ଅନ୍ଧାର ବସିନେ ଚାଲିଲା, GPS ଲକ୍ଷ୍ୟ କରି ଚାଲିବ।
ପାଠ ମୁଁ ସବୁ ପଞ୍ଚମ ଷଷ୍ଠ ପଢ଼ିଛି, ବେଶୀ ପଢ଼ିନି।
ଆଉ ତାପରେ ପାଣି ଦେଖେଇଲା, ୱାୟାରଲେସ୍ ଅଛି।
ଏକ୍ସପିରିଏନ୍ସ ଯୋଉ
ହଁ, ଏକ୍ସପ୍ରେସ୍ ଆଇଡ଼ିଆ। ମୁଁ ଏରୋପ୍ଲେନ୍ ସବୁ ମାନେ ସବୁ ଷ୍ଟେଟ୍କୁ ନେଇ ପଳେଇଯିବି।
ଆଇଡ଼ିଆ ସବୁ ଲୋକ ବାଟ ପାଇଗଲାଣି। GPS କୋଉ କୋଉ ନଈକି ଗଲେ
ଏରୋପ୍ଲେନ୍
ହଁ, ଏରୋପ୍ଲେନ୍ ତ ଚଲା ଶିଖିନି,
ନ ଚଢ଼ିଯିବ, ବାଲି ଉପରେ
ଏଠି
ଏଇ ସମୁଦ୍ର
ଚଢ଼ିଗଲେ ବୋଟ ନେଇକି ପଡ଼ିବ।
ଟାଇମ୍, ଏଠି ଟାଇମ୍ ଅଛି, ଏଠି ଟାଇମ୍, ଏଠି
ମଧ୍ୟରେ ବୋଟ ନେଇ ପଳେଇଯିବି।
କୋଉ ନାଳକୁ ପଶି ପାରିବା, ପୁରୀ କୋଉ ନାଳ।
ଏ ଟାଇମ୍।
ଧର ଏ ପୁରା ଚେଞ୍ଜ ହଉଥିବ ପୁରା GPS ପୁରା।
କୋଉ ନାଳକୁ ପଶିଲେ ନାଳ ଦେଖେଇବ। ଏଇଟା କୋଉ ଚିଲିକା, କୋଉ କାଳିଜାଇ, କୋଉ କଲିକତା, କୋଉ ଦୀଘା, ପାକିସ୍ତାନ ସବୁ ଦେଖେଇବ। କୋଉ ଯୋଉ ଆଡ଼ିକି ବୋଟ ଯିବ, ସିଏ ଦିଗ ନେଇ ନେଇକା ପହଞ୍ଚେଇଦବ।
ହୁଁ,
ଏ ନମ୍ବର ଠିକ ହେଲା କି ନାହିଁ, ସେ କ'ଣ କାକରଣା ଫାକରଣା ଲାଗିଲା, ତୁ ତାକୁ ମୋତେ କଲ୍ କରୁ ସେ ନମ୍ବରରେ।
ତାକୁ ଅନେଇକି ବୋଟ ଚଲା ହଉଛି ବା, ତାକୁ ଅନେଇ ପହଞ୍ଚିଯିବା ଅଲଗା ରାଜ୍ୟରେ। ସେ ନଈ ସବୁ ଫିଡ଼ିଂ କରାହେଇଛି, ଏଇ ନଈ ଏଇ ଜାଗାରେ ଏଇ ବାଟ ଗଲେ ଏଇ ବାଟ ଦେଇକି ଯିବା।
GPS ପୁରା ଲାଗିଯିବ ଆଉ।
ହଁ, ଲାଗିଯିବ ଆଉ।
ହୁଁ,
ଏଠି ମାଛ କଣ ଦେଖାଯାଉଛି? ଏଠି ମାଛ ଗୁଡ଼ା ଦେଖାଯାଉଛି।
ହଁ, ମାଛ, କାଦ, ପାଣି ସବୁ ଦେଖେଇବ ଉଚ୍ଚ କଲା।
ହାଇ କଣ ସେଇଠି ନମ୍ବର ଦେବେ,
ମାଛ ବି ଯାଉଛି, ଦେଖେଇ ଯାଉଛି ପୁରା।
ହଁ, ଦେଖୁନ, ଦେଖେଇବ ନା, ପଏଣ୍ଟ ଦେଖେଇ ସବୁ।
ସେଇଠି ମାରିଦେ। ହଁ,
ଛୋଟ ଛୋଟ ମାଛ ଦେଖୁଛ ନା ବଡ଼ ବଡ଼?
ପାଣି ଭିତରେ ଯେତେ ହବ ପାଣି ସେତେ ସେ କ୍ଲିୟର ଦେଖେଇଲା କ'ଣ ରହିଲା। ନାଗୁ ଦେଖେଇଦବ କ'ଣ ନଗର ଫଗର ରହିଲା।
ଡଲଫିନ୍ କେବେ ଦେଖିନ?
ଆଜ୍ଞା,
ଡଲଫିନ୍।
ଯୋଉ ନାଗୁ ନାଗି ସେ ଦେଖେଇବ।
ନା, ସେତେ ପାୱାର ନୁହଁ, ଦେଖେଇବ ଯେ ସିମ୍ବଲ ଦେଖେଇବ, ସିମ୍ବଲ ଦେଖେଇବ।
ଠରେ ସେ ଡ୍ରାଇଭର ନୁହେଁ, ସେ ତ ଦେଖେଇଦବ ଠିଆ ହେଲା ବୋଟ। ଆଉ
ହଉ,
ହ୍ୟାଲୋ।
କହୁଛ
ଏବେ ଏଗୁଡ଼ା କୋଉ ମାଛ?
ସିଏ ଇଏ
କଙ୍କଡ଼ା ଅଛି ନା?
ସବୁରେ କ'ଣ ପଡ଼ିଛି ଭିତରେ, ସବୁରେ କ'ଣ ପଡ଼ିଥିବ।
ଆପଣ କେତେବେଳେ ଟ୍ରାନ୍ସଫର୍ କରିବେ ଏଟାକୁ?
ଅନ୍ଧାରିଆ ମୁଣ ହବା କଥା। ଆଜି ଡେରି ଡେରି ହେଲା ବୋଲି କରି ହେଲାନି।
ହଁ,
ଅନ୍ଧାରିଆ ମୁଣ ହବ 5:30, 5ଟାରେ ସପ୍ଲାଇ।
ହଁ। ଆଉ ନେକ୍ସଟ କେବେ ଯିବେ?
ନେକ୍ସଟ ଚିଙ୍ଗିଡ଼ି ଆଉ ଇଏ ବଡ଼ ବଡ଼ ଚିଙ୍ଗିଡ଼ି ଯିବ।
ଦେଖି ଦେଖି ଅଛି ଦଶରେ।
ସେ ଯାଇସାରିଲାଣି, ଅଧୁରା ଗଲା ବା।
ହଁ, ଏଟା ସବୁ ମାଛ ରହୁଛି ନା?
ହଁ ହଁ, ଇଏ ଲାଇନ୍। ଆଁ
ମାଛ ରହୁଛନ୍ତି ତା ଭିତରେ। ସବୁ ବରଫ ଅଛି ଏଠି।
ସୁବାସ।